ଦିଲ୍ଲୀରୁ ଦେଶରେ 5G ବେତାର ନେଟୱାର୍କ ପ୍ରତିଷ୍ଠା ବିରୋଧରେ ଅଭିନେତ୍ରୀ ପରିବେଶବିତ ଜୁହି ଚାୱଲା ମାମଲା ରୁଜୁ କରିଛନ୍ତି। ସୋମବାର ଦିଲ୍ଲୀ ହାଇକୋର୍ଟଙ୍କ ନିକଟକୁ ଯାଇ ନାଗରିକ, ପଶୁ, ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଉପରେ 5G ବେତାର ନେଟୱାର୍କର ବିକିରଣ ଖରାପ ପ୍ରଭାବ ପକାଇବ ବୋଲି ଦର୍ଶାଇ ମାମଲା ରୁଜୁ କରିଛନ୍ତି ଜୁହି ଚାୱଲା। ପରବର୍ତ୍ତୀ ଖବର ନୂଆଦିଲ୍ଲୀରୁ ଆସିଛି। ରୁଷିଆ ସରକାରଙ୍କ ଦ୍ୱାରା ବିକଶିତ କୋଭିଡ ଟିକା ସ୍ପୁଟନିକ ଭିର ଏକକ ମାତ୍ରା ସଂସ୍କରଣର ଭାରତରେ ବ୍ୟବହାର ପାଇଁ ଭେଷଜ କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ଭାରତ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ସୂଚନା ଥାଉକି, ରୁଷିଆରେ ଗଣଟିକାକରଣରେ ବ୍ୟବହୃତ ଏହି ଏକକ ମାତ୍ରା ବିଶିଷ୍ଟ ସ୍ପୁଟନିକ ଭି ଲାଇଟ୍ 79.4% ସଫଳତା ପ୍ରଦର୍ଶନ କରିଥିବା ଦାବି କରାଯାଇଛି। ପରବର୍ତ୍ତୀ ଖବର ଦିଲ୍ଲୀରୁ ଆସିଛି। ଏଲୋପାଥି ଚିକିତ୍ସା ବିରୋଧରେ ଯୋଗଗୁରୁ ବାବା ରାମଦେବ ଦେଇଥିବା ବିବୃତ୍ତିକୁ ନେଇ ଡାକ୍ତରମାନେ କ୍ଷୁବ୍ଧ ହୋଇଛନ୍ତି। ରାମଦେବଙ୍କ ଅରୁଚିକର ମନ୍ତବ୍ୟକୁ ନିନ୍ଦା କରିବା ପାଇଁ Federation of Resident Doctors Association ପକ୍ଷରୁ ଜୁନ୍ 1 ତାରିଖରେ ଦେଶବ୍ୟାପୀ ପ୍ରତିବାଦ ପାଇଁ କଳା ଦିବସ ପାଳନ ନିମନ୍ତେ ଆହ୍ୱାନ ଦିଆଯାଇଛି। ଏଥିସହିତ ନୂଆଦିଲ୍ଲୀସ୍ଥିତ ଏମ୍ସ ରେସିଡେଣ୍ଟ ଡକ୍ଟର ଆସୋସିଏସନ ପକ୍ଷରୁ ମଧ୍ୟ ଜୁନ୍ 1କୁ କଳା ଦିବସ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି। ମହାମାରୀ ଆଇନ 1897 ଅଧୀନରେ ରାମଦେବଙ୍କୁ ଗିରଫ କରିବା ପାଇଁ ମଧ୍ୟ ଏହି ସଂଘ ଦାବି କରିଛି। ପରବର୍ତ୍ତୀ ଖବର ରାଉରକେଲାରୁ ଆସିଛି। ସୋମବାର ସନ୍ଧ୍ୟାରେ ସ୍ମାର୍ଟ ସିଟିରେ ତାଣ୍ଡବ ରଚିଛି କାଳବୈଶାଖୀ। ପବନ ସହ ମୂଷଳଧାରାରେ ବର୍ଷା ଯୋଗୁଁ ଇସ୍ପାତ ସହରାଞ୍ଚଳ ବହୁ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ବିଦ୍ୟୁତ ଖୁଣ୍ଟି, କାର, ଅଟୋ, ସ୍କୁଟି ଉପରେ ପଡ଼ି ଭାଙ୍ଗିଯାଇଛି। ଅନ୍ୟ କେଉଁଠି ଗଛ ଉପୁଡ଼ି ଘର ଭାଙ୍ଗିବା ସହ ପ୍ରମୁଖ ରାସ୍ତା ଜାମ୍ ହୋଇଯାଇଛି। ପରବର୍ତ୍ତୀ ଖବର ଆସିଲା କର୍ଲାମୁଣ୍ଡାରୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରତି ଗାଁ ଗାଁରେ କରୋନା ଭୂତାଣୁ ଭୟ ମଣିଷକୁ ଏତେ ଡରାଇ ରଖିଛି ଯେ କୌଣସି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେଲା ପରେ ତାର ସମ୍ପୂର୍ଣ୍ଣ ପରିବାରକୁ ଏକପ୍ରକାର ସାମାଜିକ ବାସନ୍ଦ ହେବାକୁ ପଡୁଛି। ଅନ୍ୟମାନଙ୍କ ବ୍ୟବହାର ଯୋଗୁଁ ସଂକ୍ରମିତ ବ୍ୟକ୍ତି ମାନସିକ ଚିନ୍ତାରେ ଘାରି ହେଉଛି ଏବଂ ଏହି ଚିନ୍ତା ତାର ଭଲ ହେବାର ଅନ୍ତରାୟ ସୃଷ୍ଟି କରୁଛି। ଏଭଳି ସମୟରେ ନିଜର ଜୀବନକୁ ବାଜି ଲଗାଇ ସଂକ୍ରମିତ ପାଖରେ ପହଞ୍ଚି ଯାଆନ୍ତି କରୋନା ଯୋଦ୍ଧା ଆୟୁଷ ଡାକ୍ତର ଶିଖିଧ୍ୱଜ ପଟେଲ। ଇତି ମଧ୍ୟରେ ସେ 200ରୁ ଅଧିକ କରୋନା ସଂକ୍ରମିତଙ୍କୁ ସୁସ୍ଥ କରି ସାରିଲେଣି। ଏପରିକି ଘର ଘର ଯାଇ ଡାକ୍ତର ପଟେଲ ସଂକ୍ରମିତଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି।